ନବବର୍ଷ ପାଇଁ ମା ବିରଜାଙ୍କ ମନ୍ଦିରରେ ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ନୂଆବର୍ଷରେ ବଡ଼ି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। 2026 କିପରି ଭଲରେ କଟିବ ଏବଂ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ କାହିଁ କେଉଁ ଆଡ଼ୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ, ଏନେଇ ମାଙ୍କ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବିଦାୟ ନେଇଛି 2025 ମସିହା, ଆରମ୍ଭ ହୋଇଛି 2026 ମସିହା ନୂତନ ବର୍ଷ। ଏହି ଇଂରାଜୀ ନବବର୍ଷ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଯେଉଁଭଳି ଭାବରେ ନୂତନ ବର୍ଷର ଶୁଭାରମ୍ଭ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ମନ୍ଦିର ପରିସରରେ ଭିଡ଼ ଲାଗି ରହିଛି। ଆଜି ନୂତନ ବର୍ଷରେ ମାଙ୍କର ଦର୍ଶନ କରି ନୂତନ ଦିନ ଆରମ୍ଭ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ମନ୍ଦିରର ସେବା, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ନୂତନ ବର୍ଷ ଆରମ୍ଭ ହଉଛି, ଯେଉଁଭଳି ଭାବରେ ଆଜି ଭକ୍ତମାନଙ୍କର ସମାଗମ ହେଇଛି, ତାକୁ ନେଇ କଣ କହିବେ? କଣ ରହିଛି ଆଜି ମାଙ୍କର ଯୋଉ ବିଶେଷ ନୀତିକାନ୍ତି କିଛି ରହିଛି?
କିନ୍ତୁ 2026 ମସିହାର ଆଜି ପ୍ରଥମ ଦିନ। ଆଜି 2026 ମସିହାର ପ୍ରଥମ ଦିନରେ ଭକ୍ତମାନେ ସକାଳୁ ମନ୍ଦିରର ପହଡ଼ ଖୋଲିବା ପୂର୍ବରୁ ଭକ୍ତମାନଙ୍କର ଗହଳି ଲାଗି ରହିଥିଲା। ଆଜି ଗୋଟିଏ ଦିନ ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତ ଜଗତ କଲ୍ୟାଣର ଉଦ୍ଧାର ହଉ।
ଶୁଣୁଥିଲେ, ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଆଜି ମାଙ୍କ ଦର୍ଶନ କରି ଆଜି ନୂତନ ବର୍ଷର ଆରମ୍ଭ କରିଛନ୍ତି, କଣ କହିବେ, କିଭଳି ରହିଥିଲା ଆଜି ଦର୍ଶନ?
ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ମା ବିରଜାଙ୍କ ଦର୍ଶନ କରିବା ପାଇଁ। ଲମ୍ବା ଲାଇନ ମଧ୍ୟ ହୋଇଛି ଏବଂ ପ୍ରଶାସନିକ ବହୁତ ଏଥର ଶୃଙ୍ଖଳା ସହିତ, ପ୍ରତିବର୍ଷ ଯେଭଳି ଭିଡ଼ ଜମେ, ଏଥର ବହୁତ ପ୍ରଶାସନିକ ଭିଡ଼ ନାହିଁ, ଧାଡ଼ିରେ ଠାକୁର ମନ୍ଦିର ଦର୍ଶନ କରିପାରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ମନ ଉକୁଣ୍ଡା ଏବଂ 2026 ମସିହା ଯାଜପୁରବାସୀ ଏବଂ ଓଡ଼ିଶା ବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ।
କଣ କହିବେ, ଏ ଯୋଉ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଆଜି ନୂତନ ବର୍ଷର ଆରମ୍ଭ କିଭଳି ରହିଛି?
ଭଲ ରହିଛି, ସୁବିଧା ଭଲ କରିଛି ପ୍ରଶାସନ, ଭଲ କରିଛି, ଲାଇନ୍ ବି ଠିକ୍ କରିଛି, ଆଉ ଶୀଘ୍ର ଶୀଘ୍ର ଦର୍ଶନ ହେଉଛି।
ନୂତନ ବର୍ଷ ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲ ରହୁ। ବିରଜା ମାଙ୍କୁ ଆମେ ଦର୍ଶନ କରିବା କେଉଁଝରରୁ ଆସିଛୁ। ଭଲ ପ୍ରଶାସନ ବଢିଆ ଇଏ କରିଛି।
ଆଜି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି, କଣ କହିବେ?
ବହୁତ ଆନନ୍ଦ, ବହୁତ ଖୁସି ଅଛି। ଆଉ ନୂତନ ବର୍ଷର ମାନେ ଆଜି ପ୍ରଥମ ଦିନ ମାଙ୍କ ଦର୍ଶନ, ସେଥିପାଇଁ ଆମ ଯାଜପୁର ବାସୀଙ୍କୁ ସୁଦ୍ଧା ବହୁତ ବହୁତ ଧନ୍ୟବାଦ। ଜାଗା ବହୁତ ଶୃଙ୍ଖଳିତ ରଖିଛନ୍ତି, ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ଅଛି।
ଦେଖିବେ, ଆଜି ମାଙ୍କର ଦର୍ଶନ କରିଛନ୍ତି, କିଭଳି ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ସର୍ବପ୍ରଥମେ ଆଜି ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆଜି ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଯାହା ହଉ, ମାଙ୍କ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା ଏବଂ ମୁଁ ଯାଜପୁର ଜିଲ୍ଲା ପରିଷଦର ସଭାପତି ଭାବରେ ମୋର ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ନବବର୍ଷର ଅଭିନନ୍ଦନ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି। କଣ କହିବେ, ଆଜି କିଭଳି ଭାବରେ ଦର୍ଶନ ରହିଥିଲା, ମାଙ୍କର ଦର୍ଶନ କରିଛନ୍ତି?
ହଁ, ଯାହା ହଉ, ମାଙ୍କ ଆଶୀର୍ବାଦରେ ଆଜି ଭଲ ଭାବରେ ଆମେ ଆସି ମାଙ୍କ ଦର୍ଶନ କରିଲୁ। ଆଜି ବହୁତ ମାଙ୍କ ପ୍ରାଙ୍ଗଣରେ ବହୁତ ଭିଡ଼ ଅଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ଯାହା ହଉ, ମାଙ୍କ ଦର୍ଶନ ବହୁତ ଭଲ ହେଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ମନ୍ଦିର ପରିସର ବେଶ ସରଗରମ ହୋଇ ଉଠୁଛି, ଯେଉଁଭଳି ଭାବରେ ଲୋକାରଣ୍ୟ ହୋଇ ଉଠୁଛି, ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଯେଉଁଭଳି ଭାବରେ ମାଙ୍କର ଆଜି ନବବର୍ଷରେ, ଏଇ ନୂତନ ବର୍ଷର ଆରମ୍ଭରେ ମାଙ୍କର ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।